ଅପରେସନ ସିନ୍ଦୁରର ପ୍ରେରଣା, 17 ଜଣ ଝିଅଙ୍କ ନାମ ରଖାଗଲା ସିନ୍ଦୁର, ଦେଶପ୍ରେମର ଅନ୍ୟ ଏକ ଉଦାହରଣ। ଏପ୍ରିଲ 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତ ଆରମ୍ଭ କରିଦେଇଥିଲା ଅପରେସନ ସିନ୍ଦୁର। ଯେତେବେଳେ ପାକିସ୍ତାନ ଶୋଇଥିଲା, ସେତେବେଳେ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଆଉ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଏହି ଅପରେସନକୁ ସମସ୍ତେ ପସନ୍ଦ କରୁଥିଲେ। ଭାରତ ଯେଉଁଭଳି ଭାବେ ଆତଙ୍କବାଦୀ ଏବଂ ସେମାନଙ୍କର ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଛି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସିନ୍ଦୁରର ଜବାବ ରକ୍ତରେ ନିଆଯାଇଛି ବୋଲି କହି ପ୍ରତ୍ୟେକ ଭାରତୀୟ ଖୁସି ବ୍ୟକ୍ତ କରିଥିଲେ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ସମୟରେ ଉତ୍ତରପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେଠାରେ ଲୋକମାନେ ଅପରେସନ ସିନ୍ଦୁର ଦ୍ୱାରା ପ୍ରେରିତ ହୋଇ 17 ଜଣ ଜନ୍ମ ହୋଇଥିବା କନ୍ୟା ସନ୍ତାନଙ୍କ ନାଁ ସିନ୍ଦୁର ରଖିଛନ୍ତି। ଯେତେବେଳେ ଦେଶର ତିନି ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେଉଥିଲା, ସେତେବେଳେ ପ୍ରତ୍ୟେକ ଭାରତୀୟ ଅପରେସନ ସିନ୍ଦୁର ମାଧ୍ୟମରେ ନିଜକୁ ଯୋଡ଼ି ପାରୁଥିଲା। ସେହିପରି କୁଶୀନଗର ଲୋକଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଶୀର୍ଷରେ ଅଛି। ଯେତେବେଳେ ଭାରତୀୟ ସେନା ଅପରେସନ ସିନ୍ଦୁର କରୁଥିଲା, ସେହି ସମୟରେ ସନ୍ତାନ ଜନ୍ମ କରିଥିବା ମହିଳାମାନେ ସେମାନଙ୍କର କନ୍ୟାଙ୍କ ନାମ ସିନ୍ଦୁର ରଖିଥିଲେ। ଯଦିଓ ଦେଶର ମହିଳାମାନେ ସୀମାକୁ ଯୁଦ୍ଧ କରିବାକୁ ଯାଉନାହାନ୍ତି, ତଥାପି ସେମାନଙ୍କର ଜନ୍ମ ହୋଇଥିବା ଝିଅଙ୍କ ନାଁ ସିନ୍ଦୁର ରଖିବା ସେମାନଙ୍କର ଦେଶପ୍ରେମର ମନୋଭାବକୁ ପ୍ରଦର୍ଶନ କରିବାକୁ ଯଥେଷ୍ଟ। କୁଶୀନଗରର ବାସିନ୍ଦା ନେହା ଗୁପ୍ତା ତାଙ୍କ ନବଜାତ ଝିଅର ନାମ ସିନ୍ଦୁର ରଖିଛନ୍ତି। ଏହାକୁ ନେଇ ସେ କହିଛନ୍ତି, ଆମର ସାହସୀ ସୈନିକମାନେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାର 2 ଦିନ ପରେ ମେ 9 ତାରିଖରେ ମୋ ଝିଅ ଜନ୍ମ ହୋଇଥିଲା। ମୁଁ ଶହୀଦଙ୍କ ପରିବାରର ଯନ୍ତ୍ରଣା ଅନୁଭବ କରୁଛି, କିନ୍ତୁ ସେହି ସମୟରେ ମୁଁ ଆମର ସୀମାକୁ ସୁରକ୍ଷା ଦେଉଥିବା ଆମର ସାହସୀ ସୈନିକମାନଙ୍କୁ ଧନ୍ୟବାଦ ଜଣାଉଛି। ସିନ୍ଦୁର ନାମ ଦେବା ହେଉଛି ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ସେପରି ପୂର୍ବ ଉତ୍ତରପ୍ରଦେଶର ଅନେକ ହିନ୍ଦୁ ପରିବାରରେ ନବଜାତ ଶିଶୁର ନାମ ତାଙ୍କ ମାଉସୀଙ୍କ ଦ୍ୱାରା ରଖାଯିବାର ପରମ୍ପରା ରହିଛି। କିନ୍ତୁ ଏଥର ଲୋକମାନେ ଏହି ପରମ୍ପରାରୁ ଦୂରେଇ ଯାଇ ଦେଶ ପ୍ରେମର ଭାବନା ସହିତ ସିନ୍ଦୁର ନାମକୁ ବାଛିଛନ୍ତି। ହିନ୍ଦୁ ସଂସ୍କୃତିରେ ବିବାହିତ ମହିଳାମାନେ ପିନ୍ଧୁଥିବା ସିନ୍ଦୁର ଏବେ ଦେଶକୁ ସୁରକ୍ଷା ଦେବା ସମୟରେ ସ୍ୱାମୀକୁ ହରାଇଥିବା ମହିଳାମାନଙ୍କ ପ୍ରତି ଏକତାର ପ୍ରତୀକ ପାଲଟିଛି। ସରକାରୀ ମେଡିକାଲ କଲେଜ ସ୍ୱୟଂଶାସିତ କୁଶୀନଗର ଅଧ୍ୟକ୍ଷ ଡକ୍ଟର ଆର୍.କେ. ସାହି କହିଛନ୍ତି, ଆମ ହସ୍ପିଟାଲରେ ଜନ୍ମିତ 17 ଜଣ ଶିଶୁଙ୍କ ନାମ ସିନ୍ଦୁର ରଖାଯାଇଛି। ଏହି ନାମ ଏବେ ତ୍ୟାଗ ଏବଂ ଜାତୀୟ ଏକତାର ପ୍ରତୀକ ପାଲଟିଛି। ଲୋକଙ୍କ ମଧ୍ୟରେ ଦେଶ ପ୍ରତି ଏପରି ଭାବନା ଦେଖି ମୁଁ ଆଶ୍ଚର୍ଯ୍ୟ। ଏହି ସାମାଜିକ ପରିବର୍ତ୍ତନକୁ ସାମୂହିକ ଭାବନାର ପ୍ରତୀକ ଭାବରେ ବିଚାର କରି ସମାଜସେବୀ ରାଜେଶ ମଣି କହିଛନ୍ତି, କୁଶୀନଗର ଏବଂ ଆଖପାଖ ଜିଲ୍ଲାରେ ଅନେକ ପରିବାରରେ ଅତି କମରେ ଜଣେ ସଦସ୍ୟ ସେନାରେ ସେବା କରୁଛନ୍ତି। ହୁଏତ ଏହି କାରଣରୁ ଏଠାରେ ଜାତୀୟତା ଭାବନା ଏତେ ପ୍ରଚଳିତ। ଆଶା କରାଯାଉଛି ଯେ ଏହି ଅଞ୍ଚଳର ଝିଅମାନେ ବଡ଼ ହେଲେ ଦେଶ ସେବା କରିବାକୁ ପ୍ରସ୍ତୁତ ହେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।